ଏଇଠି ଅର୍ଡ଼ର ଦିଆହେଇଥିଲା କ'ଣ ମୁଁ ବି ଜଣା ନାହିଁ ମୋତେ। ତ ଏଇଠି ଆସୁଛି, ମୋତେ କହିନାହାନ୍ତି। ତ ଡୋମିନୋ ବାଲା ଆସିକି ଦେଇକି ଯାଉଛି। ଦେଖୁଥିଲି, ମୁଁ ଭିତରେ ରହିକି ଭିଡ଼ିଓଟା ବନଉଥିଲି ହେଲା। କ'ଣ କ'ଣ ସବୁ ଆସିଛି।
ଧର।
ମାମାର ତାର ମୁହଁଟା ପୁରା ଶୁଖି ଯାଇଛି। ପିଜା, ପିଜା। କ'ଣ ତୋର ସେଟା କ'ଣ? ଲଙ୍କା ଦେଖିକି ମୁହଁ ଶୁଖି ଯାଉଛି। ହଁ।
ପିଜା ସସ୍।
ପିଜା ଥିଲା।
ପିଜା।
ଇଏ ହେଲା ପିଜା। ବାସୁଛି କେମିତି ପଚା ପଚା।
ଚିଜ ପଚା ପଚା।
ଆଇସ୍କ୍ରିମ୍ ପାଇଁ
ମାମା, ପିଜାଟା ମୋତେ ପଚା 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 ଗନ୍ଧଉଛି, ବାସୁଛି କହିଦେଲି।
Ice cream, ice cream.
ତ ଇଏ ଆମର ପିଜା।
କଣଟା?
କେଉଁ ପିଜା ଏଟା? ଖାଇକି ଦେଖିଲୁ।
ହୁଁ, ଖା ବଢ଼ିଆ।
ରାଗ ନାହିଁ, ଖା।
ତୁମେ ଚାଖିଥିଲ।
କାଟା ହେଇଛି, ଆହୁରି କ'ଣ କାଟୁଛୁ ତାକୁ ବସିକି? ଖାଉନୁ। તે ମୋ ମୋବାଇଲ ଅର୍ଡ଼ର ଦେଲୁ, ମୁଁ ଜାଣିପାରିଲିନି। ହୁଁ, ଏବେ ଦେଖୁଛି ମୁଁ ମେସେଜ ଆସିଲା।
I will eat ice cream ଖାଇମି।
ଏବେ ଇଭିନିଂ ଟାଇମ୍, ଆଉ ଇଭିନିଂ ଟାଇମ୍ରେ ଏଇଠି କ୍ଷୀର ଗରମ ହେଇଯାଇଛି। ତ କ୍ଷୀର ଏବେ କରିବି ଗୋଟେ, ବନେଇବି ହେଉଛି ସିମେଇ କ୍ଷୀରି। ତ କ୍ଷୀର ତ ଗରମ ହେଇଯାଇଛି, ଏଠି କଢ଼ାରେ ବନେଇବି। କଢ଼ା ଏଠି ନେଇ ନେଇଛି। ତ ଚାଲନ୍ତୁ, ଏବେ କେମିତି ପ୍ରୋସେସ୍ରେ ବନଉଛି ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ତା'ର ପକେଟ୍। ତ ଏଇ ପକେଟ୍ରେ ମୁଁ କେମିତି ବନଉଛି ଯେ କିଛି ନାହିଁ, ବହୁତ ଇଜି। ଖାଲି କ୍ଷୀର ପଡ଼ିବ, ଆଉ କିଛି ବି ନାହିଁ। ତ ଦେଖନ୍ତୁ ଆପଣମାନେ ଖାଲି କେମିତିକା ବନଉଛି ମୁଁ। ହେଲା ଭେର୍ମିଚିଲି ପାୟସମ୍ ମିକ୍ସ କରିବା ଏବେ। କ୍ଷୀର ଯେତେ ଅଧିକା ଦେବା ସେତେ ଭଲ। ମୋର ଏଇଠି 1.5 କିଲୋ ପାଖାପାଖି କ୍ଷୀର ଅଛି। ସରଟା ପଡ଼ିଯିବ, ବହୁତ କ୍ଷୀର ଅଛି। କଡ଼େଇ ପୁରା ତାତି। ଯେତେ କ୍ଷୀର ଦେବ ସେତେ ଟେଷ୍ଟ ହେବ। କ୍ଷୀର ଯେତିକି ଦେବେ ସେତେ ଟେଷ୍ଟ। ଖାଲି ଏଇଟା କ୍ଷୀରରେ ହିଁ ହେବ। ତ ଏବେ କ୍ଷୀର ତ ଫୁଟି ଆସିଲାଣି, ଏବେ ପକାଇଦେବା ତାକୁ। ତ ମୁଁ ଏଇଠି କାଟି ନେଲି। ଆଉ ତା ଭିତରେ ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସ ଅଛି ଆଉ ଫ୍ଲେଭର୍ ଅଛି। ମାନେ ଚିନି ବି ଦେବା ପାଇଁ ପଡ଼ିବନି। ତ ଏମିତି ପ୍ୟାକେଟ୍ ମିଳୁଛି, ସବୁ ମିଶିକି ରହୁଛି। ଭଲ ଭାବରେ ଅଳ୍ପ ଟିକେ ଫୁଟା କ୍ଷୀରଟା ଖାଲି ଅଳ୍ପ ଟିକେ ଫୁଟିଯିବ, ତାପରେ ଆମେ ପକାଇଦେବା ତାକୁ। ଏଇଠି ପକାଇଦେବା ସବୁଟା ପୁରା ପକେଟ୍, ଗୋଟେ ପକେଟ୍ ଏଇଠି ଢାଳିଦେବା। ତ ଏଇଠି ଦେଖନ୍ତୁ, ମୁଁ କ୍ଷୀର ଅଧିକା ଦେଇଛି ଆଉ ଗୋଟେ ପକେଟ୍ ପୁରା ଢାଳି ଦେଇଛି। ଏଇଟା ଟିକେ ଫୁଟିବ, ଫୁଟିଲା ପରେ ତା ଟେଷ୍ଟଟା ଆସିବ, ଫ୍ଲେଭର୍ ଆସିବ, ସବୁ ଆସିବ। ଆଉ ବାସ୍ନା ତ ପୁରା ଆସିଗଲାଣି। ଆଉ ଦେଖନ୍ତୁ, ତା ଭିତରେ ସବୁ ଡ୍ରାଏ ଫ୍ରୁଟ୍ସ ଅଛି। ଖାଲି ଟିକେ ଫୁଟିଗଲା ପରେ ତାକୁ ବନ୍ଦ କରିଦେବା। ଆଉ କିଛି ଏଥିରେ ଦେବା ପାଇଁ ବି ପଡ଼ିବନି। ବହୁତ ଇଜି, ମାନେ ବନେଇବା ପାଇଁ, ସାଙ୍ଗେ ସାଙ୍ଗେ ବନେଇବା ପାଇଁ ବହୁତ ଇଜି। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଫୁଟି ଚାଲିଛି, ବାସ୍ନା ପୁରା ଆସୁଛି, ବହୁତ ସୁନ୍ଦର ବାସ୍ନା ଆସୁଛି। ତା ଫ୍ଲେଭରଟା ଥାଏ ନା, ସେଇଟା ବହୁତ ବଢ଼ିଆ ବାସ୍ନା ଦିଏ। ତ ୟାକୁ ବନେଇବା ପାଇଁ କିଛି କଷ୍ଟ ନାହିଁ, ବାସ୍ ଖାଲି କ୍ଷୀର ଗରମ କର ଆଉ କ୍ଷୀରକୁ ଭଲ ଭାବରେ ଫୁଟେଇ ଦେଲା ପରେ ପକେଟ୍ ଆଣିକି ଢାଳି ଦେଇକି ବାସ୍ କ୍ଷୀରି ବନିଯିବ। ଆଉ ବନି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ତା ଲୁକ୍ଟା ଆସୁଛି। ବହୁତ ସୁନ୍ଦର ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ହେଇ ଆସିଲାଣି। ଆପଣମାନେ ଯେମିତି ଚାହିଁବେ ତାକୁ ପାଣି ଭଳିଆ ଏତିକି ପାଣି ରଖିକି ବି ଖାଇପାରିବେ।
ନହେଲେ ଆଉ ଟିକେ ତାକୁ ମାରିଦେବେ। ମାରିଦେଗଲା ପରେ ସେ ଆଉ ଟିକେ ବହଳିଆ ହେଇଯିବ, ତ ଆଉ ଟିକେ ଟେଷ୍ଟ ଆସିଯିବ। ତ ଏଇଠି ଦେଖନ୍ତୁ, ମୁଁ ଆଉ ଅଳ୍ପ ସମୟ ପରେ ବନ୍ଦ କରିଦେବି ହେଇଗଲା ପରେ, କାହିଁକି ସେଇଟା ଆପେ ଆପେ ବସିଯିବ। କିଛି ସମୟ ପରେ ଏଟାକୁ ଓହ୍ଲେଇ ଦେବି। ଓହ୍ଲେଇ ଦେଲା ପରେ କିଛି ସମୟ ସେ ଆପେ ଆପେ ବସିଯିବ। ଯେତିକି ଏବେ ଦେଖାଯାଉଛି, କ୍ଷୀର ଟିକେ ଅଧିକା ମୁଁ ଦେଇଛି, ଯେତିକି ଦେଖାଯାଉଛି ସେଇଟା ଆହୁରି ବସିଯିବ। ତ ତା ଟେଷ୍ଟଟା ସେଥିପାଇଁ ଆଉ ଟିକେ ଅଧିକା ଭଲ ଲାଗିବ। ତ ଏବେ ବନ୍ଦ କରିଦେଲି। ଆଉ ଦେଖନ୍ତୁ, ଏଇଭଳି ଭାବରେ ମୁଁ ରଖିଦେଲି, କାହିଁକିନା ଏଇଟା ଆହୁରି ବସିଯିବ। ତ ସେଥିପାଇଁ ଏମିତି ଟିକେ ଅଳ୍ପ ଟିକେ ଟିକେ ପାଣି ପାଣି ରଖିଲା ମାନେ ସେ ପୁରା, ଦେଖନ୍ତୁ ତା କ୍ଷୀରଟା କେମିତି ହେଇଗଲାଣି ପୁରା ଫୁଟି ଫୁଟିକି। ତ ତା କଲର୍ ବି ଚେଞ୍ଜ ହେଇଗଲାଣି କ୍ଷୀରର ଫୁଟି ଫୁଟିକି। ତ ଏବେ ହେଇଗଲା ଆମର ପାଏସ ଖିରି ରେଡ଼ି। ତ ଦେଖନ୍ତୁ, ସବୁ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ଅଛି, ଫ୍ଲେଭର୍ ସବୁ ଅଛି, ତ ବାସ୍ନା ବହୁତ ସୁନ୍ଦର ଆସୁଛି। ତ ହେଇଗଲା ରେଡ଼ି। ଦେଖନ୍ତୁ, କ୍ଷୀରିଟା କେତେ ସୁନ୍ଦର ବହଳିଆ ହେଇକି ବସି ପଡ଼ିଛି, ମାନେ କ୍ଷୀରିଟା ବସି ପଡ଼ିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏଇଟା ଘଣ୍ଟାଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ କରିକି। ତ ଖାଲି ଝିଅ ଟିକେ ଖାଇଥିଲା, ଆଉ କେହି ବି ଖାଇନାହାନ୍ତି। ତ ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଚାଲନ୍ତୁ, ଏବେ ତ ଖିଆପିଆ ହେବ।